ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ଶୁଚି ମତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସୀତା ସୁକୁମାରୀ, ଶ୍ରୀରାମ ସୁମରି ସୀତା ସୁକୁମାରୀ, ଭକ୍ତି ଭରେ ପ୍ରଣାମିଲେ ଯେ ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋର, ଦେଖି ଉଦର ଭାର।
ଏକାଳେ ସୌମିତ୍ରୀ ହୃଦୟ ଚାପି ଅନ୍ତପୁରେ ପ୍ରବେଶିଲେ। ବାଷ୍ପରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଦେଖି ଜାନକୀ ସତୀ ହସି ବୋଲନ୍ତି ସୌମିତ୍ରୀ, ଦେଖି ଜାନକୀ ସତୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ଅସମୟେ ମୋର କାଶ। କେଉଁ କାଜେ ଅବା ପଠାଇଲେ ଭାଇ, କେଉଁ କାଜେ ଅବା ପଠାଇଲେ ଭାଇ, ଦିଶୁଛ କିମ୍ପା ବିରସ ହେ, କୁହ କୁହ ଲକ୍ଷ୍ମଣ, ଭାଇ ଭାଇ ଦେଲେ କିମ୍ପା ଅପମାନ ହେ, କୁହ କୁହ।
ଜଗତ ଠାକୁର ଦୟା ଅବତାର ତୁମ୍ଭଠାରେ ହୋଇ ତୋଷ। ବନେ ବୁଲି ଯିବା କରିଲେ ଆଦେଶ, ବନେ ବୁଲି ଯିବା କରିଲେ ଆଦେଶ, ନାହିଁ ଆଉ ଅବଶୋଷ ମା ମୋର ଚିତ୍ତ ଆନନ୍ଦ। ତେଣୁ କଣ୍ଠ ହୋଇ ଯାଏ ରୁଦ୍ଧ ମା ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନବାଞ୍ଛା କଲେ ପୂର୍ଣ୍ଣ। ଭେଟିବି ପୁଣି ସେ ମୁନି କୁମାରୀ, ଭେଟିବି ପୁଣି ସେ ମୁନି କୁମାରୀ, ଦେଖିବି ସେ ରମ୍ୟ ବନରେ ସୀତା ଦାସୀ ଜୀବନ ପ୍ରଭୁ କରୁଣାରେ ପରିପୂର୍ଣ୍ଣ। ସୀତା ଦାସ।
ଶୋଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ବିମସ ବଦନେ ରଥ ବାହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାଇ ନୟନ ଗୋ ଦିବେ ଚାଲଇ ରଥ। ମାତା ଆଜଠୁ ହେବେ ଅନାଥ ଗୋ ଦିବେ ଚାଲଇ ରଥ।
ଅଯୋଧ୍ୟା ରହିଲା ପଛରେ ରଥ ପତ୍ର ସଜା କରି ଟିକେ, ପତ୍ର ସଜା କରି ଟିକେ କରନ୍ତି ବିଶ୍ରାମ କରନ୍ତି ଶୟନ।
ଚିନ୍ତା ନାହିଁ ଜନନୀ ଗୋ କରନ୍ତୁ ଶୟନ। କୋମଳ ପତ୍ରରେ ସଜା, କୋମଳ ପତ୍ରରେ ସଜା କରୁଛି ନିର୍ମାଣ ମା, କରୁଛି ନିର୍ମାଣ। କୋମଳ ପତ୍ରରେ ସଜା କରିଲେ ସୌମିତ୍ରୀ।
ଶ୍ରୀରାମ ସୁମରି ଦେବୀ ଶୟନ କରିଲେ।
ଧନୁ ସାର କରେ ଧରି, ଧନୁ ସାର କରେ ଧରି ଲକ୍ଷ୍ମଣ ବସିଲେ ଯେ, ଲକ୍ଷ୍ମଣ ବସିଲେ। କହଇ ଅନଙ୍ଗ ଦେଖ ବିଚିତ୍ର ମାୟାକୁ, ଘୋର ବନେ ଘୋର ନିଦ୍ରା ଘଟିଲା ମାତାଙ୍କୁ ଯେ, ଘଟିଲା ମାତାଙ୍କୁ। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତା। କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତା। ଧୀରେ ଧୀରେ ଉଠିଲେ ସୁମିତ୍ରାଙ୍କ ସୁତ ଯେ, ସୁମିତ୍ରାଙ୍କ ସୁତ। ହେ ପ୍ରଭୁ, ଏ କି ତୋହର କଠୋର ଆଦେଶ! ପୁତ୍ର ହୋଇ ମାତାଙ୍କୁ ଛାଡ଼ିଲି ଘୋର ଅରଣ୍ୟ ମଧ୍ୟରେ। ମାତା ଯେବେ ଅନ୍ତଃସତ୍ତ୍ୱା, ଏବେ ମୁଁ କଣ କରିବି? ମତେ ବୁଦ୍ଧି ଦିଅ ପ୍ରଭୁ, ମତେ ବୁଦ୍ଧି ଦିଅ। ନା, ନିଶ୍ଚୟ ପ୍ରଭୁଙ୍କର ଆଦେଶ ପାଳନ କରିବି। ନିଶ୍ଚୟ ମାତାଙ୍କୁ ଏହିଠାରେ ଛାଡ଼ି ଚାଲିଯିବି। ନିଶ୍ଚୟ ମାତାଙ୍କୁ ଏହିଠାରେ ଛାଡ଼ି ଚାଲିଯିବି।
ଛାତିରୁ କଲିଜା ଅଲଗା କେମିତି ସହିବ ବାଟ ଚାଲିବ। ଛାତିରୁ କଲିଜା ଅଲଗା କେମିତି ସହିବ ବାଟ ଚାଲିବ। ଆଖି ହେବ ଝଲମଲ ଲୁହ ଝରିବନି, ମନ ହବ ଟଳମଳ ବୋଲ ମାନିବନି। ବଞ୍ଚିବାକୁ ହବ ତତେ ଆଜିଠୁ ଅଲଗା, ବଞ୍ଚିବାକୁ ହବ ତତେ ଆଜିଠୁ ଅଲଗା। କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ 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 କାନ୍ଦୁଛି ଆଖି ଲୁଚେଇ, କାହାଣୀ କାନ୍ଦୁଛି ଆଖି ଲୁଚେଇ।
ମାତା ଯେବେ ନିଦ୍ରିତ, ନିଦ୍ରାରୁ ଉଠିଲେ ମାତା ଖୋଜିବେ ଲକ୍ଷ୍ମଣ ଲକ୍ଷ୍ମଣ ବୋଲି, କିନ୍ତୁ ଯିବା ପୂର୍ବରୁ ଗୋଟିଏ କୋମଳ ପତ୍ରରେ ପତ୍ରଟିଏ ଲେଖି କରି ମାତାଙ୍କ ନିକଟରେ ରଖିଦେଇ ଚାଲିଯିବି ମୁହିଁ। ମାତାଙ୍କ ନିକଟରେ ରଖିଦେଇ ଚାଲିଯିବି ମୁହିଁ।
ଅତି ବିକାଳେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବୃକ୍ଷରେ ମଞ୍ଜିରେ ପଡ଼ିଲେ ଅତି ବିକଳେ କାନ୍ଦନ୍ତି ପଡ଼ି ରହିଲେ।
ଅତି ଦୁଃଖରେ ପତ୍ରଟିଏ ଆଣି ସରେ ଲେଖୁ ଲେଖୁ ନେତ୍ରୁ ବୁହାଇଲେ ପାଣି ଯେ ନାହିଁ ମୋ ଦଶା।
ତୁମକୁ ତେଜିଲେ ରଘୁନାୟକ ନାହିଁ ମୋ ଦଶା। ଜନ ଅପବାଦ ସହି ନ ପାରି ନିନ୍ଦା ମାନେ ଗଲେ କଜଳି ମା ମତେ ଡକାଇ। ନିର୍ବାସିତା କର ତୁ ବଇ ଦେହି ଗୋ ମତେ ଡକାଇ। ଯାଉଛି ମାତା, ଅଯୋଧ୍ୟାର ଅମୂଲ୍ୟ ସମ୍ପଦକୁ ତୋର କୋଳରେ ଛାଡ଼ି ଦେଇ ଯାଉଛି। ତୁ ତାଙ୍କୁ ସହାୟ ହୁଅ ମା, ତୁ ତାଙ୍କୁ ସହାୟ ହୁଅ।
ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ଥରେ ମିଳିଲା କାନି। ମମତାକୁ ଝୁରି ଝୁରି ଲୁହ ହେଲା ବୈତରଣୀ, ବାଟ ସରେ ପାଦ ଥରେ ମିଳିଲା କାନି। ଶୁଭି ମା ଡାକ କେହି ଶୁଣି ଫେରି, ପାଦ ଚୁଣ୍ଟି ପଡ଼େ କେହି ଧରି ଫେରି। ମମତାକୁ ଝୁରି ଝୁରି ଅଟା ଲୁହ ଠେପି, ମମତାକୁ ଝୁରି ଝୁରି ଅଟା ଲୁହ ଠେପି।